ଆରୁ ବହୁତ ଦିନ ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ। ଆଉ ଇ ଭିଡ଼ିଓ ବି ପୁରୁଣା ଭିଡ଼ିଓ ନାଇଁ ବନାବାର୍ ମୁଇଁ। ଆଉ ଚେଷ୍ଟା କର୍ମି ନୂଆ ଭିଡ଼ିଓ ବନେଇକରି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରବାର୍ ଲାଗି। ଆଉ ଏଇଟା ବନେଇ ଦିନାରୁ ହେଲାନ ପୁରା ହଦରି ଦଉଛେଁ। ଆଉ ଇ ଭିଡ଼ିଓ ଥିଲା, ଖାଲି ଭଏସ୍ ଓଭର୍ କରବାର୍ ଥିଲା, ହେଲେ ଭଏସ୍ ଓଭର୍ ଟିକେ କରବାର୍ ଲାଗି ବି ହଦରା ଲାଗିଯାଉଥିଲା। ଆଉ ତ ନି ପକଉଥାଇ ଭିଡ଼ିଓ। ଆରୁ ଏଇଟା ଦିନା ଦଶେ ବାରେ ତଲର୍ ଭିଡ଼ିଓ। ଆରୁ ତ ହେଥିର୍ଲାଗି ଥିଲା ବୋଇଲେ କିନି ମୁଇଁ ଆଜି ଭଏସ୍ ଓଭର୍ ହେଲେ କରିଦେସି ଆର୍ ଅପଲୋଡ଼ କର୍ସି। ଆଉ କାଲିଠାନୁ ହେବା ବେଲେ ନୂଆ ଭିଡ଼ିଓ ସବୁ ବନାମି ଆରୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକରି ଭାବିଛେଁ। ଆଉ ସକାଲୁ ଯେନ୍ତାକି ସବୁ କାମ୍ ଚାଲିଥିସି, ଏଇଟା ସବୁ କାମ୍ ଏନ୍ତା ଚାଲିଛେ। ଆଜ୍ଞା ପୂଜା ପାଠ କରୁଛନ୍ ଆରୁ ମୁଇଁ ଇଆଡ଼େ ରନ୍ଧା ବଢ଼ା ଜଲଖିଆ ପତର୍ ସବୁ ବନାବନି କରୁଛେଁ। Hello friends, very very good evening, Radhe Radhe. ଦି ପ୍ରଧାନ ଚ୍ୟାନେଲ୍ରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କେନି ଇଭିନିଂ ଟାଇମ୍, ଆଜି ଇଭିନିଂରୁ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଛେଁ। ଆଜି ସକାଳୁ ବିଲକୁଲ ଭିଡ଼ିଓ ଷ୍ଟାର୍ଟ ନାଇଁ କରି। ଆଉ ଇହାଦେ ଦେଖୁନ୍, 7 ବାଜବା ଆରୁ 25 ମିନିଟ୍ ଅଛି, ଦିଶୁଛେ କି ନି ଯେ। ଆଉ ଦୀକ୍ଷାର ଆଜ୍ଞା ଇହାଦେ ନଏକା ହେଟା ତଲକେ ଉତରିକରି ଟାଉନ୍ ଆଡ଼େ ଟିକେ ଯାଇଛନ୍। ଆରୁ କାଣା ଟିକେ ଖାଇବାରଟା ଆନି ଯାଏସୁଁ ବୋଇଲେ। ଆରୁ ଆଉ ଘର ଦ୍ୱାର ଏନ୍ତା ସଫା ସୁତରା କଲି। 4 ବଜେ ଆଡ଼େ ଶୋଇଥିଲି, ଖାଇ ପିଇକରି ଅଧା ଘଣ୍ଟା ଏନ୍ତା ଝୁପ୍ କରିଥିଲି। ତାପରେ ଟିକେ ଉଠଲି, ଖୁରିଗିନା ପଡ଼ିଥିଲା ମାଜଲି, ଘର ଦ୍ୱାର ଟିକେ ଗଣ୍ଡା ଚତରା କଲି। ଆରୁ ଇହାଦେ ତ ଏଇଟା ସନ୍ଧ୍ୟା ଟାଇମ୍ ହେଲାନ। ଆଉ ଦେଖ, ଏ ଜାଗା ସବୁ ହେଟା ଖାଇ ସାରିଲା ପରେ ନ ପୁଛି ପୁଛା ଦେଇଥିଲି। କ୍ଲିନ୍ ଲାଗୁଛେ ଘର ଦ୍ୱାର, ପୁରା ସଫା ଲାଗୁଛେ, ଦେଖୁଥାନ ଭଲିଆ ଲାଗ୍ସି ଏନ୍ତା ସଫା ସୁତରା ହେଇଥିଲେ। ଆରୁ ପଖାଲ ଧୁରା ଅଛି, ପିଠଉ ଅଛି, କାଣା ବନାମୁ ଯେ କିଏ ଜାନେ। ଇହାଦେ ତ ଯାଉଛନ୍ ଟାଉନ୍ ଆଡ଼େ, ପହେଲା କାଣା ଟିକେ ଖାଏମୁ ଆଣୁଛନ୍, ତାପରେ ଫେନ୍ ଭୋଗ ଲାଗଲେ ପିଠଉ ବି ଅଛି ଆରୁ ପଖାଲ ବି ଜଣେକେ ହେବା ଅଛି। ଦେଖମା ଆଗକେ ଜାଣା ଜାଣା ହେବା। ତାପରେ ଏଇଟା ଆସିଛନ୍ ରେଣୁ ଘରେ, ଆଦ୍ୟାଶା ରେଣୁ ଦୁଇ ମା ଝି ଏଇଟା ବୁଲି ଆସିଛନ୍। ତ ତାପନେ ବି କିନି ବିରି ବରା ସିଙ୍ଗଡ଼ା ବହୁତ ପୁରା ଆନି ଦେଇଥିଲି। ଆଉ ଆଜ୍ଞା ଦୀକ୍ଷା ଯାଇଥିଲେ ଆର୍ ଏଇଟା ଚାଟ୍ ଆନିଛନ୍। ତ ଏନ୍ତା ଭୁଜା ଭୁଜି ବାଢ଼ି କରି ଏଇଟା ଖାଉଛୁଁ। ଆଉ ତାପନେ କହିଲେ କିନି ଯେ ଆମେ ସିଙ୍ଗଡ଼ା ଆରୁ ଏଇଟା ନି ଖାଉନ ବୋଇଲେ, ଆଉ ଚାଟ୍ ବି ନି ଖାଉଁ ବୋଲୁଥିଲେ। ତ ମୁଇଁ ବୋଇଲି କିନି ଖାଇଦିଅ ଚାଟ୍ ବୋଇଲି। ଏଇଟା ଚାଟ୍ କିନି ଏଇଟା ବାଢ଼ି ଦଉଛେଁ। ଆଉ ଆମର୍ ଲାଗି ତ କେତେଟେ ସିଙ୍ଗଡ଼ା ବିରି ବରା ଆନି ଦେଇଛନ୍ ଯେ ନି କହୁନ। ତ ଏଇଟା ଆର୍ ରଖିଛେଁ ତାହେଲେ ସିଆଡ଼େ ପଛେ ଏଇଟା ବାଢ଼ିଛେଁ ଏତ୍କି। ଆରୁ ତ ଖାଇ ଖୁଆ ଦେମା, ଆର୍ କାଁ କର୍ମା। ରାତିର ଖାନା ପିନା ଆରୁ ବୋଲେ ଡିନର୍ ଆର୍ ନି ହୁଏନ, ଏଥି ପଟିଯିବା ଭଲିଆ ଲାଗଲାନ, ଆର୍ କେନେ ଖାଇ ହେବା। ଇହାଦେ 7, 7:30 ହେଇଗଲାନ। ତ ଏଇଟା ବଢ଼ା ବୁଢ଼ି କରୁଛେଁ ଆଉ ଏଇଟା ଖାଏମୁ ଇହାଦେ। ତ ଏତ୍କିଟେ ଖାଇଲା ପରେ ଆର୍ କେନେ ଭୋକ୍ ଲାଗ୍ବା? ହେନ୍ତେ ବି ସନ୍ଧ୍ୟା ବେଲେ ମୁଇଁ କାଁ ହେଲା ଯେ ଏବେ ଖାଇ ଖୁଆ ଦେଲେ ଟିକେ କିନି ମତେ ରାତି ତ ଭୋକ୍ ନି ଲାଗ୍ବାର୍ ନ। ଦିନେ ଦିନେ ଡିନର୍ ବି ନାଇଁ କରବାର୍ ମୁଇଁ, ଯେନ୍ଟା ସନ୍ଧ୍ୟା ବେଲେ ଖାଇ ଦେଇଥିସି ହେଟା ନ। ଆଉ ଇନଡାଇଜେସନ୍ ଭଲିଆ ହେଇଯାଉଛେ, ତ ମୁଇଁ ଆଉ ରାତିରେ ବି ବେଶୀ କିନି ଖାନା ପିନା ନାଇଁ କରବାର୍ ନ। ତ ଘରେ ଏମାନେ ବୋଲୁଥିସନ୍, ମୋଟା ହେଇଯାଉଛେ ବୋଲିକିରି ନି ଖାଏ ବୋଲଛୁ କେଁ ବୋଲୁଥିସନ୍। ତ ନାଇଁ, ସେ ହେନ୍ତା ଇନଡାଇଜେସନ୍ର ଲାଗି ଭୋକ୍ ତ ନି ଲାଗେ। ସନ୍ଧ୍ୟା ବେଲେ ଏତ୍କିଟେ ଖାନା ଏଇଟା ଖାଇଲେ ଆରୁ ରାତି ଏଇଟା କାଣା ଖାଇବି ଏଇଟା। ତ ଦେଖୁନ୍, କେତେଟେ ଖାନା ଏଇଟା ସବୁ ବାଢ଼ିଛେ ଆମର୍ ସମଘରର୍ ଲାଗି। ଆରୁ କିନି ଫ୍ରେଣ୍ଡସ୍ ମାନେ, ଇହାଦେ ଟାଇମ୍ କିନି 10 ଉପରେ ହେଇଗଲାନ। ଆଉ ଏତେ ଜଲଖିଆ ପତର ଖାଇଲା ପରେ ଆଉ ଆମର୍ ଡିନର୍ ବନ୍ଦ ହେଇଗଲା ନାରେ ଦୀକ୍ଷା। ଯାହା ଖାଇଥିଲୁ ଆଉ ଭୋକ୍ ନି ଲାଗ୍ବା। ଆରୁ ଇଟା କିନି କଫି ଟିକେ ବନେଇଛେଁ, ଖାଲି ଗୁରସ୍ ଥିଲା ତ କଫି ଟିକେ ବନେଇଛୁଁ ଆର୍ ଦୁଇ ମା ଛୁଆ ପିଉଛୁଁ। ଆରୁ ପଢ଼ବୁ ତେଲ୍ ତୁଇ ନି ପଢ଼ିନ ଦୀକ୍ଷା, ଝୁମରିଲାନ ଆଜକା।
ତ କଫି ଟିକେ ଏନ୍ଜୟ କରସୁଁ। ଆର୍ ଭିଡ଼ିଓ କିନି କଣ୍ଟିନ୍ୟୁ ରହେବାନ କାଲି ତକ୍। ଆଜ୍ ବହୁତ କମ୍ ଟାଇମ୍ ଭିଡ଼ିଓ ବନେଇଛେଁ କିନି, ସନ୍ଧ୍ୟା ବେଲୁ ଷ୍ଟାର୍ଟ କରିଛେଁ ବୋଇଲେ କାଲ୍‌କେ ତକ୍ କଣ୍ଟିନ୍ୟୁ ରହେବା। ଠିକ୍ ଅଛେ, ସକାଳ ସକାଳ ଫେନ୍ ଭେଟ୍ ପଡ଼ମା। ନେକ୍ସଟ ଡେ ହେଇଗଲା ଫ୍ରେଣ୍ଡସ୍ ମାନେ, ଆରୁ ସକାଲୁ ମୁଇଁ କିନି ଘର ଦୁଆର ହେଟା ବନ୍ଧେ ବୁନ୍ଧା ଦେଲି, ଆରୁ ଖୁରିଗିନା ରାତିରଟା ପଡ଼ିଥିଲା ମାଜିଦେଲି, ତାପରେ ଯେ ଚକେଲ ବନେଇଦେଲି। ଇହାଦେ ଏଇଟା ଗାଧି କରି ଆସଲି ଆଉ ଏଇଟା ପୂଜା ପାଠ କରିଦେଲିନ। ଆରୁ ଏଟା ତ ଗ୍ୟାସ୍ ଚୁଲ୍ହା ଚୁଲିକେ ବି ପୁଛି ପୁଛା ଦେଲି। ଇହାଦେ ଗୁରସ୍ କାଲି ଉପଲି କରି ଟିକେ ପୁଡ଼ି ଯାଇଥିଲା, ଇଏ ପୁଛିଲି, ନାହେଲେ ପୁଛବାର୍ ନି ପଡ଼ିଥିତା। ଚକେଲ ବନେଇ ଦେଇଛେଁ। ଆଉ ରନ୍ଧା ରନ୍ଧି ଫେନ୍ ଷ୍ଟାର୍ଟ କର୍ମା ଷ୍ଟାର୍ଟ। ଇହାଦେ ଟାଇମ୍ 9 ବାଜବା, ଆରୁ 20 ମିନିଟ୍ ଅଛେ। ଜଲଖିଆ ପତର ଖାଇକରି ଫେନ୍ ରନ୍ଧା ବଢ଼ା କର୍ମା। ବ୍ଲାଉଜ୍ ଗୁଟେ ପିସ୍ କାଟିଛେଁ, ସିଲାମି ରାନ୍ଧି ସାରିଲେ। ପର୍ଦା ପକେଇଦଉଁ। ଆରୁ ଏଇଟା ଗୁଟେ ବ୍ଲାଉଜ୍ ପିସ୍ଟେ କାଟିଛେଁ, ଏଇଟା ତ ସିଲାମି। ଏଥିର ସୂତା ନିନ ମ୍ୟାଚିଂଟା, ତ ଆଜ୍ଞା କିନି ଆନି ଦେଇଯିବେ, ଆନିକରି ଆସିଲେ ସିଲାମି। ତାପରେ ଆଜି ବନୁଛେ ଅଣ୍ଡାର ତରକାରୀ, ଆରୁ ଏଇଟା ସିଝେଇ କରି ଏନ୍ତା କରି ମୁଇଁ ତରକାରୀ ବନେଇ ଦଉଛେଁ। ଆରୁ ଆଜି କିନି ରସବରା ଟିକେ ବନାମି ବୋଲଛେଁ, ସେ ଝୁନଗାର ରସବରା। ତ ଝୁନଗା ଝୁନଗି ରାତି ବୁତରେଇ ଦେଇଥିଲି, ବାଟି ଦେଇଛେଁ, ଆଉ ଛାନି ବି ଦେଲିନ। ଆଉ ଏଇଟା ଭାତ ବସିଛେ। ତେଲ୍ ତ ବସେଇଥିଲି ବୋଇଲି, ଲିଆ ବରି ଛାନି ଦେଇଛେଁ, ଏଇଟା ମୁଗ୍ ଦାଏଲ୍ ରାନ୍ଧି ଦେଇଛେଁ। ଏନ୍ତା ଦେଖୁନ୍, ଆରୁ ସାଧା ସୁରସୋ ମିର୍ଚା ଟିକେ ପରଜି ଦେଇଛେଁ, ବଢ଼ିଆ ଲାଗ୍ସି ଏନ୍ତା କରି। ଆର୍ ଏଇଟା ସାଧା ବରା ଗୁଡ଼ା ରଖିଦେଇଛେଁ, ଆଉ ଏଇଟା ଚିନି ରସ୍ ଥି ଝୁନଗା ବରାକେ ପକେଇ ଦେଇଛେଁ ଇହାଦେ। ଆଉ ଫ୍ରିଜରେ ରଖିଦେଇଥିମି, ବେଲକା ଖାଇବେ, ଇହାଦେ ଖାଇବେ ନି ଖାଇବେ। ସାଧାଟା ଦୁଇ ଦୁଇଟା ଖାଇଛନ୍, ଚକେଲ୍ ବି ସେ ସକାଲର ବନାଲାଟା ଅଛେ ତାର୍। ତାପରେ ଯେ ଏନ୍ତା କରି ସବୁ ରନ୍ଧା ବଢ଼ା ଏଇଟା ମୁଇଁ ସାରିଦେଲି। ଆରୁ ମୋବାଇଲ୍ କିନି କେତନି କେତେ ହ୍ୟାଙ୍ଗ ହଉଛେ ଦେଖୁନ୍, ହେଥିର୍ ଲାଗି ଭିଡ଼ିଓ ବନାବାର୍ ଲାଗି କେତନି କେତେ ପୁରା ହଦରା ଲାଗୁଛେ। ଦେଖୁନ୍, ଏଇଟା ଏନ୍ତା ଲଟକୁଛେ ଟିକେ, କାଁ ହେଲା ଯେ। ତ ଦେଖମା ଟିକେ, ଆଉ ସେଥିର୍ଲାଗି ମତେ ଭିଡ଼ିଓ ବନାବାର୍ ଲାଗି ଟିକେ ଇଚ୍ଛା ନି ଲାଗ୍ବାର୍। ଆଉ ଏଟା ଖାଇଥିଲୁ, ଆରୁ ବେଲାକେ ରେଷ୍ଟ ନେଲି। ତାପରେ ବ୍ଲାଉଜ୍ ଗୁଟେ କାଟିଥିଲି, ହଁ, ହେ ବ୍ଲାଉଜ୍ କାଟିଥିଲି ଯେ ସିଲାଲି, ଆର୍ ଭିଡ଼ିଓ ଭିଡ଼ା ବି ନାଇଁ ବନେଇନ। ସେ ବ୍ଲାଉଜ୍ କାଟି କରି ମୁଇଁ ସିଲେଇ କରି ଏଟା କାଚି କରି ଆଣଲିନ। ଟିକେ କାଚି ଦେସି ବୋଇଲି, କାଏଁଥିଲେ ତଲେ ପକେଇ କରି କାଟିଥିଲି କିନି, ହେଲେ ବ୍ଲାଉଜ୍ ସିଲେଇ କରି ଏଟା କୁଟକୁଟା ହେଇଛେ, ହେଥିର୍ଲାଗି କାଚି କରି ଶୁଖେଇ କରି ବି ଆଣଲିନ। ତ ଏ ବ୍ଲାଉଜ୍ ସିଲାବାର୍ ଲାଗି ବୋଲିକରି ଆଜି ଭିଡ଼ିଓ ବି ନାଇଁ ବନେଇନ। ଆଉ ତାପରେ କିନି କେତେ ବାଜିଲା? 1 ବାଜିଗଲା ପୁରା। ବ୍ଲାଉଜ୍ ଖାଲି ହୁକ୍ ଘର୍ ଏଇଟା ରହିଗଲା। ଆଉ ତାପରେ ଫେନ୍ ଖାନା ପିନା କଲୁ, ଖାଇ ଖୁଆ କରି ଆସଲି, ଟିକେ ରେଷ୍ଟ ନେଲି, ଫେନ୍ ହୁକ୍ ଘର୍ ଏଟା ମାନେ ସବୁ ବନାଲି, ହୁକ୍ ହୁକା ଟିପଲି ସବୁ। ତାପରେ କିନି ଆଉ ଭିଡ଼ିଓ ଭିଡ଼ା ନାଇଁ ବନେଇନ। ଆରୁ ତାପରେ ଏତ୍କେ ଆଜ୍ଞା ଏଇଟା ଶୁଇଛନ୍ ଆର୍ ଘ ଘ ଘୁଙ୍ଗୁଡ଼ି ମାରଲେନ। ଆରୁ ଇହାଦେ ରାତିର୍ ବେଲିଆ କିନି ମସ୍ତ ଭିଡ଼ିଓ ବନେଇଥିତା ନା ଦୀକ୍ଷା, ରୋଲ୍ ବନେଇ ଦେଇଥିଲି ଯେ। ଆଉ ଅଣ୍ଡା ଚାରିଟା ଥିଲା, ତ ରୁଟି ବନାଲି, ଛଅ ପଟ ରୁଟି ବନାଲି ହେଲା। ପଖାଲ ବି ଅଛେ, ବାକି କିନି ଥାଉ, ରାତିର୍ ବେଲିଆ ଆର୍ ପଖାଲ ନି ଖାଏ ବୋଇଲି, କାଏଁ ମୁଡ଼୍ ମୋର୍ ଟିକେ ଦୁଖାଲା ଭଳିଆ ଲାଗୁଛି, ଇ ଜାଗା କେନ୍ତା ଯେ ଦୁଖଉଛି। ତ ନି ଖାଏନ ପଖାଲ ବୋଇଲି, ଇମାନଙ୍କୁ ବି ନାଇଁ ଦେଇ। ଆଉ ରୁଟି ହେଟା ଛଅଟା ବନାଲି ଯେ ଦୁଇଟା ମୁଇଁ ଅଲଗା ରଖିଦେଲି ଗୁରସ୍ ଥି ଖାଇବାର୍ ଲାଗି। ଆରୁ ଇ ଦି ବାପ ଝିର୍ ଲାଗି କିନି ଚାରିଟା ଅଣ୍ଡା ହେଇକିନି ରୋଲ୍ ବନେଇଦେଲି, ଉଇଲ୍ ଉଲା କାଟିକରି। ଆରୁ ସେ ସୁଇଟ୍ କର୍ନ ଥିଲା, ଉଇଲ୍ ଥିଲା, ତ ସେଟା ମସଲା ବନାଲା ପୁର୍ ଦେବାର୍ ଲାଗି ଦୀକ୍ଷା। ଆର୍ ମୁଇଁ ରୁଟି ବନେଇଦେଲି ଆଉ ଅଣ୍ଡା ଅମଲେଟ୍ କରିକରି ସେଥି ଲଟକେଇ ଲଟକେଇ ଦେଲି। ଆଉ ଦି ବାପ ଝି ଦୁଇ ଦୁଇ ପଟ ଖାଇଦେଲି, ଆର୍ ମୁଇଁ ଗୁରସ୍ ଥିଲା ଯେ ଖାଇଦେଲି ସେଥିରେ। ଆଉ ଏନ୍ତା ଥିଲା ଆମର୍ ଡିନର୍। ଆଜି ଦିନ ସାରା ଜାଣା ଜାଣା ହେଲା, ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଭେଟ୍ ପଡ଼୍ସି ଇହାଦେ ଟିକେ ଶୁଇବାର ଆଗରୁ ବୋଇଲି। ଟାଇମ୍ ଇହାଦେ ହେଇଗଲାନ, ଯେନ୍ତା କି କହିଲି, 11 ବାଜିକିରି 10 ମିନିଟ୍ ହେଇଗଲାନ। ଆଉ ଖୁରିଗିନା ମାଜିକିରି କିନି ଇହାଦେ ଏଇଟା ଆସୁଛେଁ ମୁଇଁ। ପଡ଼ିଥିଲା ଟିକେ ବୁତରେଇ ଦେଇଥିଲି, ଆରୁ ତ ମାଜି ମୁଜା କରି ଆସ୍ଲି, ଗ୍ୟାସ୍ ଚୁଲ୍ହା ଚୁଲି ସେ ଜାଗା ଟିକେ ପୁଛି ପୁଛା ଦେଲି, ହାତେ ନ ପୁଛିଦେଲି, କପଡ଼ା କୁପଡ଼ି ଇହାଦେ ନି ପୁଛିନ, ବେଶୀ ମଇଲା ନି ହେଇଥି। ତ ଏନ୍ତା ଟିକେ ଟିକେ ଝଡ଼ି ଝୁଡ଼ା ଯାଇଥିସି ବୋଲେ ଟିକେ ପୁଛି ପୁଛା ଦେଲି, ଆରୁ ଏନ୍ତା ଚାଲିଛି। ଆରୁ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ବହୁତ ବହୁତ କମ୍ ଟାଇମ୍ର ଭିଡ଼ିଓ, ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ଥି ଲାଗି ବି ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ଲୋକ ବାକ ସାଙ୍ଗେ ଭିଡ଼ିଓ ମାନେ ସେୟାର କରବେ, ଆରୁ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରବାର୍ ନି ଭୁଲବେ।
ଗୁନୁ, ଗୁଡ୍ ନାଇଟ୍।